ଭୁବନେଶ୍ୱର ଉପକଣ୍ଠ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତର ପ୍ରତାପରୁଦ୍ରପୁର ହରିଜନ ସାହିର ଧନୀ ଭୋଇ ଓ ରେଣୁ ଭୋଇ, ପିତା ଡମେଇ ଭୋଇଙ୍କର ଏହି ଦୁଇ ଝିଅ ଜଣେ ଜନ୍ମରୁ ଚକ୍ଷୁ ରୋଗରେ ଆକ୍ରାନ୍ତ, ଧନୀ ଭୋଇ ଜଣେ ସ୍ୱାମୀ ପରିତ୍ୟକ୍ତ, ରେଣୁ ଭୋଇ ଏକ ବାସଗୃହ ନିମନ୍ତେ ବାରମ୍ବାର ବ୍ଲକରେ ଆବେଦନ ସତ୍ତ୍ୱେ ସେମାନଙ୍କୁ କୌଣସି ପ୍ରକାର ସହାୟତା କି ବାସଗୃହଟିଏ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସମାଜସେବୀ କ୍ଷୀରୋଦ ଚନ୍ଦ୍ର ପଣ୍ଡା ଏବଂ ବିଷ୍ଣୁପ୍ରିୟା ସେଠୀ ତାଙ୍କ ବାସସ୍ଥାନରେ ପହଞ୍ଚି ତାଙ୍କର ଅସୁବିଧାକୁ ଆଖିରେ ରଖି ସରପଞ୍ଚ ଏବଂ ବିଡିଓଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ ତରଫରୁ ଏମାନଙ୍କୁ କେବେ ଘର ମିଳୁଛି।
ମୋ ନାଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଗତକାଲି ଆମେ ଆସି ପାଇଥିଲୁ ଧନୀ ଭୋଇ, ରେଣୁ ଭୋଇଙ୍କ ଘରେ। ଏମାନଙ୍କର ଯେଉଁ ଆଧାର କାର୍ଡ଼ ନଥିବାରୁ ଭତ୍ତା ପାଇବାରୁ ବଞ୍ଚିତ ଥିଲେ। ଏହାକୁ ନେଇ ଲୋକଲୋଚନକୁ ଆଣିଥିଲୁ ଏବଂ ସରକାରଙ୍କୁ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଥିଲୁ। ସରକାର ଏହା ବିଚାର କରି ଗତକାଲି ୟାଙ୍କୁ ଭତ୍ତା ଦିଆହେଇଛି। କିନ୍ତୁ ଯେଉଁ ତାଙ୍କର ଆମର ଗୋଟେ ଦାବି ରହୁଛି ସରକାରଙ୍କ ପାଖରେ, ଏମାନେ ଦଳିତ ପରିବାର ଲୋକ, ଜଣେ ଗୋଟେ ତାଙ୍କର ଭଉଣୀ ଯେ ତାଙ୍କର ଜଣେ ସ୍ୱାମୀ ପରିତ୍ୟକ୍ତା ଅଛନ୍ତି, ସେ ଭତ୍ତାଟି ପାଉଛନ୍ତି, ଘର ଖଣ୍ଡେ ପାଇନାହାନ୍ତି, ଆଉ ଜଣେ ଭିନ୍ନକ୍ଷମ। ଯଦି ସରକାର ତରଫରୁ ଗୋଟେ ବାସଗୃହର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଆମେ ଟିକେ ପଞ୍ଚାୟତବାସୀ ଖୁସି ହୁଅନ୍ତୁ ଏବଂ ସେମାନେ ଟିକେ ଜୀବନଯାପନ ଆନନ୍ଦରେ କରିପାରନ୍ତି। ଏତିକି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କ ଲୋକଲୋଚନକୁ ଆଣିବା ପାଇଁ ଆମେ।
ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୋଲେଖ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।